ଦୁନିଆର ସବୁଠୁ ଦାମୀ ଔଷଧ, ଆର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ସାଧାରଣ ରୋଗୀଟିଏ ପକ୍ଷେ ଇଏ ସାତ ସପନ କୁହାଯାଇପାରେ। ଆପଣ ଜାଣିଛନ୍ତି, ମାନବ ଜାତି ସୃଷ୍ଟି ହେବା ଦିନରୁ ଆଜି ପର୍ଯ୍ୟନ୍ତ ବହୁତ ରୋଗ ମହାମାରୀ ସହିତ ଯୁଦ୍ଧ କରୁଛି ଏବଂ ଗତ କିଛି ବର୍ଷ ଭିତରେ ଆପଣ ଦେଖିଥିବେ, ଯେତେବେଳେ ପ୍ରଳୟ ରଚିଥିଲା ଇଏ କରୋନା, କରୋନା ସତେ ଯେମିତି ବିଶ୍ୱ ପାଇଁ ଗୋଟେ ଅଭିଶାପ ପାଲଟିଥିଲା ଏବଂ ତାପରେ କରୋନାରୁ ସମ୍ପୂର୍ଣ୍ଣ ଭାବେ ରକ୍ଷା ପାଇବା ପାଇଁ ବୈଜ୍ଞାନିକମାନେ ପ୍ରାଣପଣେ ଚେଷ୍ଟା କରିଥିଲେ ମଧ୍ୟ ଟୀକା ମଧ୍ୟ ବାହାରିଥିଲା, ତାର କାୟା ବିସ୍ତାର କରିଥିଲା ଏବଂ ୟା ଭିତରେ ଇଏ ଟୀକା ବାହାରିଥିଲେ ବି କୋଟି କୋଟି ଲୋକଙ୍କର ଏ କରୋନା ଯୋଗୁଁ ମୃତ୍ୟୁ ମଧ୍ୟ ହେଇଥିଲା ସାରା ବିଶ୍ୱରେ। କିନ୍ତୁ କେବଳ କରୋନା ନୁହେଁ, ଏମିତି ଅନେକ ରୋଗ ଅଛି ଯାହାକୁ ଭଲ କରିବା ପାଇଁ ଏପର୍ଯ୍ୟନ୍ତ ଔଷଧ ବି ତିଆରି ହେଇନାହିଁ। କିନ୍ତୁ ଆହୁରି ଏମିତି ଅନେକ ରୋଗ ଅଛି ଯାହାର ଔଷଧ ଆକାଶ ଛୁଆଁ ଦର, ଯାହାକୁ ଜଣେ ସାଧାରଣ ଲୋକଟିଏ କିଣିବା କାଠିକର ପାଠ ହୋଇଥାଏ। ତେବେ ଆପଣ କ'ଣ ଦୁନିଆର ସବୁଠାରୁ ମହଙ୍ଗା ଔଷଧ ବିଷୟରେ ଜାଣିଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଆଜି କହିବି ଦୁନିଆର ସବୁଠାରୁ ଦାମୀ ଔଷଧ ବିଷୟରେ। ଇଏ ବ୍ୟବହାର ହୁଏ SMA ପାଇଁ, ସ୍ପାଇନାଲ ମସ୍କୁଲାର ଏଟ୍ରୋଫି ପାଇଁ ଏ ମେଡିସିନ ବ୍ୟବହାର କରାଯାଏ। SMA ରୋଗର ଚିକିତ୍ସାରେ ଜୋଲୋଗେଜମା ନାମକ ଗୋଟେ ଔଷଧ ବ୍ୟବହାର କରାଯାଏ ଏବଂ ଏ ଔଷଧ ଏଡୱାର୍ଡକୁ ଦିଆଯାଇଛି। ପ୍ରକୃତରେ ଏହା ହେଉଛି ଜିନ୍ ଥେରାପି। ଏହି ରୋଗରେ ପୀଡ଼ିତ ରୋଗୀଠାରେ ମାଂସପେଶୀର ଅଭିବୃଦ୍ଧି ପାଇଁ ଆବଶ୍ୟକ ପ୍ରୋଟିନ୍ର ଅଭାବ ପରିଲକ୍ଷିତ ହୋଇଥାଏ। ଫଳରେ ରୋଗୀର ଶାରୀରିକ ବିକାଶ ହୋଇନଥାଏ, ସେ ଚଳପ୍ରଚଳ ବି କରିପାରିନଥାଏ, ନା ରୋଗୀ ଠିକ୍ ଭାବରେ ବସିପାରେ ନା ଚାଲିପାରେ। ଏଭଳି ରୋଗୀଙ୍କ ପାଇଁ ଇଏ ଔଷଧ ସଞ୍ଜୀବନୀ ବୋଲି କୁହାଯାଏ। SMA ରୋଗ ପାଇଁ ଏହା ଅଭୂତପୂର୍ବ କାର୍ଯ୍ୟ କରିଥାଏ ଏବଂ ଏ ଜିନ୍ ଥେରାପି ଆଶ୍ଚର୍ଯ୍ୟଜନକ ଭାବେ ରୋଗୀକୁ ମଧ୍ୟ ଠିକ୍ କରିଥାଏ। ଏହି ଔଷଧ ଯୋଗୁଁ ରୋଗୀ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଥାଏ ଏବଂ ଏହି ଔଷଧର ଦାମ ରହିଛି 1.79 ମିଲିୟନ ପାଉଣ୍ଡ, ଯାହାର ଭାରତୀୟ ମୁଦ୍ରାରେ ପାଖାପାଖି 18 କୋଟି ଟଙ୍କା। ଏବଂ ଏ ଔଷଧ ଦିଆଗଲେ ରୋଗୀ ପ୍ରାୟତଃ ସୁସ୍ଥ ହେଇଯିବା କଥା କୁହାଯାଉଛି ଏବଂ ଏ ଔଷଧ ଯୋଗୁଁ ରୋଗୀଟିଏ ବଞ୍ଚି ଯାଇପାରୁଛି। ଏ ଔଷଧ ପାଇଁ ମେରୁଦଣ୍ଡର ମାଂସପେଶୀ ଠିକ୍ ହେଉଛି। ମେରୁଦଣ୍ଡର ମାଂସପେଶୀ ଆଟ୍ରୋଫି ରୋଗମାନଙ୍କର ଚିକିତ୍ସା ପାଇଁ ଏ ବ୍ୟବହାର କରାଯାଏ। ବିଶେଷ କରି ଅତି କମ୍ରେ 2 ମାସ କଷ୍ଟରର ବ୍ୟବହାର ସହିତ ଏହା ଗୋଟିଏ ମାତ୍ର ଇଞ୍ଜେକ୍ସନ୍, ଏ ଯେଉଁ ମେଡିସିନଟି ଇଏ ହେଉଛି ଏକମାତ୍ର ଇଞ୍ଜେକ୍ସନ୍, ଗୋଟିଏ ଶିରାରେ ଧୀରେ ଧୀରେ ଦିଆଯାଏ ଏବଂ ଏହା 2 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ବ୍ୟବହାର କରାଯାଏ। ସାଧାରଣ ଭାବରେ ଆପଣ ଯଦି ଦେଖିବେ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ବାନ୍ତି ଏବଂ ବର୍ଦ୍ଧିତ ଯକୃତ ଏନ୍ଜାଇମ୍ ମଧ୍ୟ ହୋଇପାରେ। ଗଭୀର ପାର୍ଶ୍ୱ ପ୍ରତିକ୍ରିୟାରେ ଯକୃତ ବିଫଳତା ଏବଂ କମ୍ ପ୍ଲେଟଲେଟ୍ ସ୍ତର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହାର ସାଇଡ୍ ଇଫେକ୍ଟସ୍ ରହିଛି। ହୃତ୍ପିଣ୍ଡର କ୍ଷତି ହେବାର ପ୍ରମାଣ ମଧ୍ୟ ଅଛି, ତଥାପି ଏହା ଅସ୍ପଷ୍ଟ ଏବଂ ବେଶ ମହତ୍ତ୍ୱପୂର୍ଣ୍ଣ ଏ ଔଷଧ। ବିଶେଷ କରି ଏ ଔଷଧ ରୋଗୀର ଜୀବନ ରକ୍ଷା କରିପାରେ, କିନ୍ତୁ ଔଷଧର ଦାମ ଏତେ ଅଧିକ ଯେ ସାଧାରଣ ରୋଗୀଟିଏ କ୍ଷେତ୍ରରେ ଏହା ସାତ ସପନ ବୋଲି କୁହାଯାଏ। ଗୋଟିଏ ମାତ୍ର ଡୋଜ୍, ଗୋଟିଏ ଇଞ୍ଜେକ୍ସନକୁ 18 କୋଟି ଟଙ୍କା। ଏ ଔଷଧ ସ୍ପାଇନାଲ କର୍ଡ଼ର କୌଣସି ଗୋଟେ ରୋଗ ପାଇଁ ବ୍ୟବହାର କରାଯାଏ ଏବଂ ବିଶେଷ କରି ଇଏ ଔଷଧ ସମ୍ପୂର୍ଣ୍ଣ ଭାବେ ରୋଗୀକୁ ସୁସ୍ଥ କରିପାରେ ବୋଲି ଦାବି ମଧ୍ୟ କରାଯାଏ ଏବଂ ଔଷଧ ଯୋଗୁଁ ରୋଗୀ ସୁସ୍ଥ ହୋଇପାରେ। ନହେଲେ ଏମିତି ସ୍ଥିତି ଆସେ, ରୋଗୀଟିଏ ଚଳପ୍ରଚଳ କରିପାରେ ନାହିଁ, ଚାଲିବାରେ ମଧ୍ୟ କଷ୍ଟ ଅନୁଭବ କରେ, ସମ୍ପୂର୍ଣ୍ଣ ଭାବେ ଶାରୀରିକ ଭାବେ ଅକ୍ଷମ ହୋଇଥାଏ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଆମେ ବିଶ୍ୱର ସବୁଠାରୁ ଦାମୀ ଔଷଧ ବିଷୟରେ ଆଲୋଚନା କରୁଛେ ଏବଂ ଏଭଳି ଔଷଧ ଯାହାକି ସାଧାରଣ ରୋଗୀଟିଏ ପାଇଁ ବହୁତ କଷ୍ଟସାଧ୍ୟ କିଣିବା ପାଇଁ, ପାଖାପାଖି 18 କୋଟି ଟଙ୍କାର ଇଏ ଡୋଜ୍। ପ୍ରକୃତରେ କେମିତି କିଭଳି ଭାବେ ଇଏ ବ୍ୟବହାର କରାଯାଏ ଔଷଧଟି ଏବଂ ରୋଗୀ ପାଇଁ ସଞ୍ଜୀବନୀ ବୋଲି କୁହାଯାଏ, କେତେ କେତେ ମାତ୍ରାରେ ଏବଂ କେଉଁ କେଉଁ ରୋଗୀ ଏହାକୁ ନେଇପାରନ୍ତି?
ଦେଖନ୍ତୁ, ଏଇଟା ଗୋଟେ ରେୟାର ଡିଜିଜ୍ ପାଇଁ ଦିଆଯାଏ, ରେୟାର ଡ୍ରଗ୍। ଆପଣ ଆଗରୁ ବି କହିଛନ୍ତି, ସ୍ପାଇନୋ ମସ୍କୁଲାର ଆଟ୍ରୋଫି, SMA ଗୋଟେ ଡିଜିଜ୍ ଯୋଉଟାକି ବହୁତ ରେୟାର, ପାଖାପାଖି 10,000 ଶିଶୁରେ ଗୋଟେ ଶିଶୁକୁ ହୁଏ ଆଉ ଚାରିଟି ପ୍ରକାର ଭେରାଇଟି ଅଛି ତାର। ଯୋଉଟା ଶିଶୁମାନଙ୍କୁ ହୁଏ ସେଟା ପାଖାପାଖି ଗ୍ରେଡ୍, ସେମାନେ 2-3 ବର୍ଷ ଭିତରେ ଚାଲି ପାରନ୍ତିନି, ତାଙ୍କର ଚାଲିବା ଶକ୍ତି କମିଯାଏ ଆଉ ପ୍ରାୟ 4-5 ବର୍ଷ ଭିତରେ ମରିଯାଆନ୍ତି ଆଉ ତାର କୌଣସି ସଫଳ ଚିକିତ୍ସା ନାହିଁ। ଗୋଟେ ନୁସିନର୍ସନ ବୋଲି ଗୋଟେ ଇଞ୍ଜେକ୍ସନ ଅଛି, ଯୋଉଟାକି ଆଗରୁ ଦିଆଯାଉଥିଲା 8-10 ବର୍ଷ ଅଛି, ତାର ବହୁତ ବେଶୀ ଏତେ ଇଫେକ୍ଟିଭ ନାହିଁ। ତେଣୁ କୁହାଯାଏ ଯେ ତାର କୌଣସି ସଫଳ ଚିକିତ୍ସା ନାହିଁ। ଏଇ ଯୋଉ ଜୋଲଗେନ୍ସମା ଯୋଉଟା କହୁଛନ୍ତି ଆପଣ, ଯୋଉଟା ନୂଆ ଡ୍ରଗ୍, ଯୋଉଟା ଜେନେଟିକ ଥେରାପି, ଆପଣ ଏଇଟା ବି ଜାଣିଥିବେ ଯେ ଏଇଟା ଗୋଟେ ଜେନେଟିକ ଡିଜିଜ, ଯୋଉଟା କି ଇନହେରିଟ କରେ ବାପା ମାଙ୍କଠୁ ଆଉ ଯୋଉ ଛୁଆକୁ ହେଇଥିବ ବାପା ମାଙ୍କର ଥିଲେ ସେଟାକୁ ହବାର ସମ୍ଭାବନା ଥାଏ। ତାର କୌଣସି ସଫଳ ଚିକିତ୍ସା ନାହିଁ। କିନ୍ତୁ ଏଇ ଜିନ୍ ଥେରାପିଟା ଯୋଉଟା ବିଗତ 5-6 ବର୍ଷ ହେଲା ଅଛି, 2019 ପାଖାପାଖି ଯୋଉଟା ଷ୍ଟାର୍ଟ ହେଲାଣି ଏବଂ ପାଖାପାଖି 30-40ଟି କଣ୍ଟ୍ରିରେ ଆଭେଲେବୁଲ ଅଛି।
ବହୁତ ରିସର୍ଚ୍ଚ ପରେ ଗୋଟିଏ ଆଭେଲେବୁଲ ଡ୍ରଗ୍ ଅଛି, ଯୋଉଟାକି ଇଣ୍ଟ୍ରାଭେନସ୍ ଦିଆଯାଏ, ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ତାକୁ ଭେନ୍ରେ ଦିଆଯାଏ। ଏଇଟା ଗୋଟେ ଅବ୍ୟର୍ଥ ଔଷଧ ବୋଲି କୁହାଯାଏ, କାରଣ ରିସର୍ଚ୍ଚ ମାଧ୍ୟମରେ ଜଣାପଡ଼ିଛି ଯେ ଏଇଟା ବହୁତ ବେଶୀ ଇଫେକ୍ଟିଭ ହେଇପାରୁଛି। ଆଉ କୌଣସି ବି ଡ୍ରଗ୍ ୟା ପାଇଁ ଏତେ ଇଫେକ୍ଟିଭ ନୁହେଁ। ଆଉ ଏମିତି ଛୁଆ ୟୁଜୁଆଲି ସେମାନେ ଆଫେକ୍ଟ ହେଲେ 4-5 ବର୍ଷ ଭିତରେ ମୃତ୍ୟୁବରଣ କରୁଛନ୍ତି। ଆଗରୁ ଯେତେ ତାର ଥେରାପି ଥିଲା, ସେଗୁଡ଼ାକ ଏତେ ବେଶୀ ଇଫେକ୍ଟିଭ ନୁହେଁ। ୟାର ପାଖାପାଖି US$ ହେଉଛି 2.1। କାହିଁକି ଏତେ କଷ୍ଟଲି? କାରଣ ଏଟା ଗୋଟେ ରେୟାର ଡିଜିଜ୍ ପାଇଁ ରିସର୍ଚ୍ଚ ହେଇକି ହେଇଛି ଏବଂ ଏହା ଯେହେତୁ ସେକ୍ଲୁଡେଡ୍ କିଛି ଅଳ୍ପ ରୋଗୀଙ୍କ ପାଇଁ ଏଟା ୟୁଜ୍ ହେଉଛି, ତେଣୁ ଏଟା ବହୁତ ବେଶୀ କଷ୍ଟଲି ବୋଲି କୁହାଯାଉଛି। କିନ୍ତୁ ନିଶ୍ଚୟ ଆଗତ ଭବିଷ୍ୟତରେ ଯେତେବେଳେ ଅଧିକା ରିସର୍ଚ୍ଚ ହେବ, ୟା ବିଷୟରେ ଅଧିକା ବେଶୀ ରିସର୍ଚ୍ଚ ଆନାଲିସିସ୍ ହେବ, ସମ୍ଭବତଃ ଏହାର ରେଟ୍ ଆଗକୁ କମିଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆମ ଦେଶରେ ଏଇଟା ଆଭେଲେବୁଲ ନାହିଁ ଏବଂ ଆମେରିକାରୁ ଏଟା ମଗା ହେଉଛି, ଯୋଉଥିରେ ତାର ପ୍ରଡକ୍ସନ ହେଉଛି ଯୋଉ ସୁଇଜରଲ୍ୟାଣ୍ଡ କମ୍ପାନୀରୁ, ସେଇଥିରୁ କଷ୍ଟ ବହୁତ ଅଧିକା ରହୁଛି। ଆଉ ବର୍ତ୍ତମାନ ପରିସ୍ଥିତି କେବଳ ଗୋଟିଏ ଡୋଜ୍ ଦିଆଯାଉଛି। ଯେଉଁମାନେ SMA ଜିନ୍, ତାର ଯୋଉ SMA 1 ଜିନ୍ ଡେଫିସିଏନ୍ସି ପାଇଁ ଯୋଉ ଗ୍ରୁପଟା ରହୁଛି, ଛୋଟ ଛୁଆ, 2 ବର୍ଷରୁ ଛୋଟ ଛୁଆମାନଙ୍କୁ, ଯୋଉମାନଙ୍କୁ ଟାଇପ୍ 1 ଗୁଡ଼ାକ ଥିବ SMA, ସେଇମାନଙ୍କୁ ଏଇ ଇଞ୍ଜେକ୍ସନଟା ଦିଆଯାଏ। ଗୋଟିଏ ଡୋଜ୍ ମାତ୍ର ଦିଆଯାଏ 2 ବର୍ଷ ତଳକୁ ପିଲାମାନଙ୍କୁ। ଆଉ ଯେମିତି ଆପଣ କହିଛନ୍ତି, କଷ୍ଟ ବହୁତ ବେଶୀ କଷ୍ଟଲି, ତେଣୁ କୌଣସି ସାଧାରଣ ଲୋକ ଯାହାକୁ ଏମିତି ଛୁଆକୁ ଯାହାକୁ ହେଇଥିବ, ସେ ଆଫୋର୍ଡ କରିପାରିବେନି। ତେଣୁ ଆପଣ ଯୋଉ ଆଲୋଚନା କରୁଛନ୍ତି, ଆମର କର୍ଣ୍ଣାଟକରେ ତାଙ୍କ ଚିଫ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆବେଗ ଜଣେଇଛନ୍ତି ଯେ ଏଇଟାକୁ ଉପରେ କିଛିଟା ନିଶ୍ଚୟ କରିବା କଥା, ଯେହେତୁ ଆମ ଦେଶରେ ଏଇଟା ଆଭେଲେବୁଲ ନାହିଁ ଏବଂ ଏହାର କଷ୍ଟ କଟିଂ ପାଇଁ।
ଡକ୍ଟର ଧର, ଆଉ ଗୋଟେ କଥା, ଯେତେବେଳେ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ପାଇଁ ଏଇ ମେଡିସିନ ବ୍ୟବହାର କରାଯାଉଛି, ଇଏ କ'ଣ କେବଳ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ? କାହିଁକିନା 2 ବର୍ଷରୁ କମ୍ ପିଲାମାନଙ୍କୁ ଏହା ଦିଆଯାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଆଲୋଚନା କରୁଥିଲେ, ବରିଷ୍ଠ ଚିକିତ୍ସକ, ଦୁନିଆର ସବୁଠାରୁ ଦାମୀ ଔଷଧ ବିଷୟରେ, ଯାହାର ଦାମ ରହିଛି ପାଖାପାଖି 18 କୋଟି ଟଙ୍କା।